ପବିତ୍ର ଶ୍ରୀପଞ୍ଚମୀ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଲେ ସମାଜସେବୀ। କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ଦୁଆଡ଼ିଆ ବାଲିସାହି ଗ୍ରାମରେ ପୂଜା ପାଉଛନ୍ତି ଜ୍ଞାନଦାତ୍ରୀ ମା ସରସ୍ୱତୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କାଳିଆପାଟ କ୍ରିକେଟ କ୍ଲବର ମ୍ୟାନେଜର, ଖରିଗୋଠା ରାମାୟଣ ଗଣନାଟ୍ୟର ମାଲିକ ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଲିପକ ସ୍ୱାଇଁ, ବାଲିସାହି ସରସ୍ୱତୀ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଆକାଶ ରାଉତ, ଗାଁ ମୁରବୀ ଲକ୍ଷ୍ମଣ ବେହେରା, ମହେଶ୍ୱର ତରାଇ, ଗଜେନ୍ଦ୍ର ପରିଡ଼ା, ଭଗବାନ ପରିଡ଼ା, ସମୀର ତରାଇ, ଗିରିଜା ରାଉତ, ନିମାଇ ବେହେରା, ଆଲୋକ ରାଉତ, ବାବାଜୀ ପାଣି, ଗିରିଜା ରାଉତ, ଦିଲୀପ କୁମାର ଦଳାଇ, ଚନ୍ଦନ ଦଳାଇ, ଜୀବନ ରାଉତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିଲା। ମଞ୍ଚରେ ଥିବା ଅତିଥିମାନେ ମା ସରସ୍ୱତୀଙ୍କ ଅପାର ମହିମା ବିଷୟରେ ଗୋଟି ଗୋଟି କରି ବଖାଣିଥିଲେ। ପରେ ପୂଜା କମିଟି ତରଫରୁ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ସାମିଲ ହୋଇ ନାଚ ଗୀତରେ ମଜା ନେଇଥିଲେ। ଗାଁର କୁନି କୁନି ବାଳକ ବାଳିକାମାନେ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବାକୁ ଗାଁ ଓ ଆଖପାଖ ଅଞ୍ଚଳରୁ ଶହ ଶହ ଦର୍ଶକ ଛୁଟି ଆସିଥିଲେ। କୁଜଙ୍ଗରୁ ଚନ୍ଦନ ସାମଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.ଇନ୍।
ସ୍ୱାଇଁ, ଯୁବ ସମାଜସେବୀ, ଗୋପୀନାଥ ଗ୍ରାମ ପଞ୍ଚାୟତ।
ନିମନ୍ତ୍ରଣ କରାଯାଇଥିଲା, କ'ଣ କହିବେ?
ଆମ ଗୋପୀନାଥ ପଞ୍ଚାୟତର ବାଲିସାହି ଗୋଟେ ଛୋଟିଆ ଗାଁ। ଏଇ ଗାଁରେ ଆମର ମା ସରସ୍ୱତୀ ପୂଜାଙ୍କର ପୂଜା ମହୋତ୍ସବ ଆରମ୍ଭ ହେଉଛି। ସେଥିପାଇଁ ମୋତେ ନିମନ୍ତ୍ରଣ କରିଥିଲେ। ସର୍ବପ୍ରଥମେ ତାଙ୍କ କମିଟି ମେମ୍ବରମାନଙ୍କୁ, ଗ୍ରାମବାସୀମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆଉ ଏତିକି କହିବି, ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଅଛି। ମୋତେ ମଧ୍ୟ ମୁଖ୍ୟ ଅତିଥି ଭାବେ ଏଠି କହିଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ମୁଁ ଏତିକି କହିବି, ଏ ଅନୁଷ୍ଠାନ ପାଇଁ ସବୁବେଳେ ମୁଁ ସହଯୋଗର ହାତ ବଢ଼େଇବି।